ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା କଖାରୁର ଭଜା। ଏହା ସାଧାରଣତଃ ସମସ୍ତଙ୍କୁ ପସନ୍ଦ ନଥାଏ, କିନ୍ତୁ ଆଜିର ଭିଡ଼ିଓ ଦେଖିଲା ପରେ ଆପଣ ଏହି ପ୍ରୋସେସ୍ରେ ବନେଇବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏହି କଖାରୁ ଭଜା ଆପଣ ପଖାଳ ସହିତ ହେଉ କିମ୍ବା ଗରମ ଭାତ ସହିତ ଖାଇଲେ ଭାରି ସୁଆଦିଆ ଲାଗିବ। ବନେଇବା ପାଇଁ ବହୁତ କମ୍ ସମୟ, ମାତ୍ର 5ରୁ 10 ମିନିଟ୍ରେ ଆପଣ ବନେଇ ପାରିବେ। ପ୍ରଥମେ ମୁଁ ଏଠି 250 ଗ୍ରାମ କଖାରୁ ନେଇଯାଇଛି। ତାପରେ କଖାରୁର ଚୋପା ଚାଞ୍ଚି ନେବା ଏବଂ ଏହାକୁ ଆମେ ପତଳା ପତଳା କରିକି କାଟି ନେବା। ତ ଆପଣ ପନିକିରେ କାଟିବେ, ପୁରା ବେଷ୍ଟ ରହିବ। ତ ଦେଖନ୍ତୁ, ଏଇ ସାଇଜ୍ର ଆପଣ ସବୁଗୁଡ଼ା ପିସ୍ କରିକି କାଟି ନେବେ। ତ ୟାଠୁ ମୋଟା ରଖିଲେ ଟେଷ୍ଟ ଭଲ ଆସିବନି। ଏମିତି ପତଳା ପତଳା କରିକି, ବହୁତ ପତଳା ବି କରିବେନି କି ଭାଙ୍ଗିଯିବ, ଏତିକି ପତଳା କରିକି ଆପଣ ପୁରା କଖାରୁ କାଟି ନେବେ। ତାପରେ 3 ମୁଠା ଅରୁଆ ଚାଉଳକୁ 1ରୁ 2 ଘଣ୍ଟା ପାଇଁ ବତୁରେଇ ନିଅନ୍ତୁ। ଚାଉଳ ବତୁରି ଗଲା ପରେ ତାକୁ ଛୋଟ ମିକ୍ସର ଜାର୍ରେ ଦେବା। ଅଳ୍ପ ଟିକେ ପାଣି ମୁଁ ଅଲରେଡ଼ି ଦେଇ ଦେଇଛି। ତାପରେ 2ଟା କଞ୍ଚା ଲଙ୍କା, ମିଡ଼ିୟମ୍ ସାଇଜ୍ର ଫାଳେ ପିଆଜ ଆଉ ଗୋଟିଏ ଛୋଟ ଚାମଚ ଜିରା ପକାଇ ନେବା। ଏବେ ଏହିସବୁକୁ ଗ୍ରାଇଣ୍ଡ କରିନେବା ଆଉ ଧ୍ୟାନ ରଖିବେ ଯେମିତି ଚାଉଳ ବଟା ପୁରା ପତଳା ହେବନି। ଚାଉଳ ଗ୍ରାଇଣ୍ଡ କରିନେଲା ପରେ ତାକୁ ଗୋଟେ ପାତ୍ରକୁ ବାହାର କରି ନେଉଛି। ସେଇଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ତାପରେ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଛୋଟ ଚାମଚ ସବଜି ମସଲା ପାଉଡ଼ର ଆଉ ଅଧା ଛୋଟ ଚାମଚ ଲୁଣ ଦେଇନେବା। ଲୁଣ କେବଳ ଏଇ ପିଠଉ ପାଇଁ ହିଁ ଦେବେ। ଗୋଟିଏ ଛୋଟ ଚାମଚ ଅଦା ରସୁଣ ବଟା ଦେଇନେବା ଆଉ ଗୋଟିଏ ଛୋଟ ଚାମଚ ବେସନ ଦେଇନେଉଛି। ଯଦି ଆପଣଙ୍କର ଚାଉଳ ବଟା ଟିକେ ପତଳା ହେଇଗଲା, ତାହେଲେ ଆପଣ ବେସନ ଆଉ ଗୋଟିଏ ଚାମଚ ବଢ଼େଇ ପାରିବେ ବା 2 ଚାମଚ ବେସନ ଦେଇପାରିବେ। ଭଲ ଭାବେ ଏଠି ସବୁକିଛି ମିଶାଇ ନେଲା ପରେ ଦେଖନ୍ତୁ, ପିଠଉ ଏତିକି ମୋଟା ରହିବା ଆବଶ୍ୟକ, ୟାଠୁ ପତଳା କରିବେନି। ତାପରେ ଆଉ ଗୋଟେ କଢ଼େଇରେ 2 ଗ୍ଲାସ୍ ପାଣି ଦେଇ ନେଇଛି। ପାଣି ଏମିତି ପୁରା ଗରମ ହେଇଗଲେ ସେଇଥିରେ ଅଧା ଛୋଟ ଚାମଚ ଲୁଣ ଦେଇନେବା। ଏବେ ସେଥିରେ କାଟିକି ରଖିଥିବା କଖାରୁ ପକାଇ ନେବା। ତ କଖାରୁକୁ ଏଠି ଆମେ ମାତ୍ର 2ରୁ 3 ମିନିଟ୍ ପାଇଁ ସିଝେଇବା, ଯେମିତି ସିଏ କଞ୍ଚା ରହିବନି କି ଓଭର କୁକ୍ ବି ହେବନି। ତ ସବୁଗୁଡ଼ା କଖାରୁ ପକାଇ ନେଲା ପରେ ୟାକୁ ଆମେ ଘୋଡ଼େଇ ନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମାତ୍ର 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଦେବା। କେବଳ 3 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଗୋଟେ କଣ୍ଟା ଚାମଚ ବା ଫୋକ୍ ନେଇକି ଦେଖନ୍ତୁ, ପୁରା ସିଝିଗଲାଣି। ଯେହେତୁ ଆମେ ପତଳା ହିଁ କାଟିଥିଲେ, ତ ସବୁଗୁଡ଼ା କଖାରୁ ଏଠି ଆମର ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା ଏବଂ କଖାରୁକୁ ଗରମ ପାଣିରୁ ବାହାର କରିକି ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। 5 ମିନିଟ୍ ପରେ କଖାରୁ ହାଲକା ଥଣ୍ଡା ହେଇସାରିଲାଣି ଆଉ ପିଠଉ ବି ଏଠି ଆମର ରେଡ଼ି ଅଛି। ଏବେ କଖାରୁକୁ ଆମେ ପିଠଉରେ ଏମିତି ବୁଡ଼େଇବା। ଦେଖନ୍ତୁ, ଏମିତି ଭାବେ ପିଠଉ ଲାଗିବା ଆବଶ୍ୟକ। ଯଦି ଆପଣଙ୍କର ପିଠଉ ପତଳା ଥିବ, ତାହେଲେ ଆପଣ ଟିକେ ବେସନ ମିଶାଇବେ। ଅନ୍ୟପଟେ ଗୋଟେ ପ୍ୟାନ୍ ମୁଁ ଗରମ କରି ନେଇଛି। ସେଇଥିରେ ମାତ୍ର 2 ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ କଖାରୁକୁ ପିଠଉରେ ବୁଡ଼େଇକି ଏମିତି ପକାଇ ନେବା। ଗ୍ୟାସ୍କୁ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ ରଖିବା ଆଉ 2ରୁ 3 ମିନିଟ୍ ସମୟ ନେଇକି ଏହାକୁ ଆମେ ଓଲଟ ପାଲଟ କରିକି ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ଗୋଟିଏ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଲା ପରେ ତାକୁ ଓଲଟେଇ ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଆମେ ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତ ଏଠି ଆପଣଙ୍କୁ ଭାଜିବା ପାଇଁ ମାତ୍ର 3 ମିନିଟ୍ ସମୟ ହିଁ ଲାଗିବ। ତ କଖାରୁ ଦେଖନ୍ତୁ, ଏଠି ମୋର ପୁରା ଗୋଲ୍ଡେନ୍ କରିକି ଭାଜି ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆଉ ସବୁଗୁଡ଼ା କଖାରୁ ଭାଜି ନେବା। ଆପଣ ଏହି ପ୍ରୋସେସ୍ରେ କଖାରୁ ଭଜା ଥରେ ବନେଇ ପଖାଳ ସହିତ ମଜା ନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।